ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ମହାସମାରୋହ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60,000 ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସମାରୋହରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଭାସ୍ଥଳ ବୁଲି ଦେଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ।
କଟକ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମାର୍ଚ୍ଚ 5 ତାରିଖରେ ଏଠାରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀ ମହାସମାରୋହ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେବେ। ଆଜି ମହାସମାରୋହ ପାଇଁ ଚାଲିଥିବା ପ୍ରସ୍ତୁତି ବୁଲି ଦେଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଏବଂ ଦେବାଶିଷ ସାମନ୍ତରାୟ।
କଟକ ସହରର ବିକାଶ ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ଗୋଟିଏ ଉନ୍ନତ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋଟିଏ ବହୁତ ବଡ଼ ପଦକ୍ଷେପ ମାର୍ଚ୍ଚ 5 ତାରିଖ ଦିନ ହେବା ପାଇଁ ଯାଉଛି, ଯାହାକୁ କି ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଇଏ ଗୋଟେ ବଡ଼ ଦିବସ ଆମ ପାଇଁ କି ଲୋକଙ୍କ ବିଶ୍ୱାସ ପଞ୍ଚମ ଥର ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଇଛି ଏବଂ ଆଜି ଯେଉଁ ଲୋକଙ୍କର ଭଲ ପାଇବା ଓ ବିଶ୍ୱାସଟା ନବୀନ ବାବୁ ପାଇଛନ୍ତି, ତାକୁ କେମିତି ବଜାୟ ରଖିବେ, ସେଇଟା ହେଉଛି ତାଙ୍କର ମୂଳ ମନ୍ତ୍ର।
ମନ୍ତ୍ରୀ ଓ ଦଳର ପ୍ରମୁଖ ନେତାମାନଙ୍କ ସହ ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ବାଙ୍କି ବିଧାୟକ ଓ ସଦର ବିଧାୟକ ସଭାସ୍ଥଳ ବୁଲି ଦେଖିଥିଲେ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ନିଶ୍ଚିତ ଭାବେ ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ଆରଡିସି।
ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଆମର ପଞ୍ଚାୟତିରାଜ ଦିବସ ରାଜ୍ୟସ୍ତରୀୟ କଟକରେ ପାଳନ ହେବାକୁ ଯାଉଛି ଏବଂ ସେହି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସେଇ ଉଦ୍ବୋଧନ ଦେବେ ଏବଂ ଅନ୍ୟାନ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏଠି ଲୋକମାନେ କେମିତି ଆସିବେ ଏବଂ ଭଲ ଭାବରେ ମିଟିଂ ଆଟେଣ୍ଡ କରି ଫେରିବେ, ତା ପାଇଁ ଆଜି ପ୍ରିପାରେଟରୀ ସ୍ପଟ୍ ଭିଜିଟ୍ ଥିଲା। ଲୋକମାନେ ଆସିବା, ବସିବା ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ସେମାନଙ୍କର ଟ୍ରାଫିକ୍ ମୁଭମେଣ୍ଟ ଆଉ ଲ ଆଣ୍ଡ ଅର୍ଡ଼ର ଏସବୁ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି।
ବିଜୁ ପଟ୍ଟନାୟକ ଜୟନ୍ତୀ ମହାସମାରୋହ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।